ପୁଣି ଥରେ ଟେନସନ୍ ଦେଲେଣି ଅଷ୍ଟ୍ରେଲିଆର ଖେଳାଳି। ଟି20 ୱାର୍ଲଡ କପ୍ ହାରିବା ନେଇ ଭାରତ ମନରେ ପଶିଲା ଛନକା। ଅଷ୍ଟ୍ରେଲିଆ ଖେଳାଳିଙ୍କୁ ଡରିଲାଣି ଭାରତ। କ'ଣ ପୁଣି ଥରେ ଅଷ୍ଟ୍ରେଲିଆ ନେଇଯିବ କି ଟି20 ବିଶ୍ୱକପ୍? ହଁ ଦର୍ଶକ ବନ୍ଧୁ, ପୁରାପୁରି ଫର୍ମରେ ଅଛନ୍ତି ଅଷ୍ଟ୍ରେଲିଆର ଖେଳାଳି। ପିଟି ପିଟି ଛତୁ କରୁଛନ୍ତି ଅଷ୍ଟ୍ରେଲୀୟ ବ୍ୟାଟ୍ସମ୍ୟାନ୍। ଛକା ଚୌକାର ବର୍ଷା କରି ଏକପାଖିଆ ମ୍ୟାଚ୍କୁ ଜିତାଇ ଦେଉଛନ୍ତି। ତେବେ ଆଇପିଏଲ୍ 2024 ରୋମାଞ୍ଚକର ସ୍ଥିତିରେ ପହଞ୍ଚିଛି। ବର୍ତ୍ତମାନ ପ୍ରତ୍ୟେକଟି ମ୍ୟାଚ୍ରେ ଦେଖିବାକୁ ମିଳୁଛି ଭରପୁର ଏଣ୍ଟରଟେନମେଣ୍ଟ। କିନ୍ତୁ ଟିମ୍ ଇଣ୍ଡିଆକୁ ଏବେଠୁ ବିଶ୍ୱକପ୍ ଚିନ୍ତା ଘାରିଲାଣି। ତେବେ ଜୁନ୍ରେ ହେବାକୁ ଥିବା ଟି20 ବିଶ୍ୱକପ୍ ପାଇଁ ଭାରତ ଆଗରେ ସବୁଠୁ ବଡ଼ ସମସ୍ୟା ହୋଇପାରେ ଅଷ୍ଟ୍ରେଲିଆ ଟିମ୍। ଦଳର ଅଧିକାଂଶ ଖେଳାଳି ଏବେ ଦମଦାର ଫର୍ମରେ ରହିଛନ୍ତି। ତେବେ ଚଳିତ ଆଇପିଏଲ୍ରେ ବିସ୍ଫୋରକ ପ୍ରଦର୍ଶନ ବଳରେ ପ୍ରତିପକ୍ଷକୁ ଚକମା ଦେଉଛନ୍ତି ଅଷ୍ଟ୍ରେଲିଆର ଖେଳାଳି। ତେଣୁ ଆସନ୍ତା ବିଶ୍ୱକପ୍ରେ ମଧ୍ୟ ସେମାନେ ଭାରତ ପାଇଁ କଣ୍ଟା ସାଜିପାରନ୍ତି ବୋଲି ଟିମ୍ ଇଣ୍ଡିଆର ଆଶଙ୍କା ବୃଦ୍ଧି ପାଇଛି। ଆଇପିଏଲ୍ରେ ଅଷ୍ଟ୍ରେଲିଆ ଖେଳାଳିଙ୍କ ବ୍ୟାଟିଂ ଦେଖି ଚିନ୍ତାରେ ପଡ଼ିଛି ଭାରତର ଚୟନ କମିଟି। ଦିନିକିଆ ବିଶ୍ୱକପ୍ ଛଡ଼ାଇ ନେବା ପରେ ଏବେ ଅଷ୍ଟ୍ରେଲିଆ ଭାରତ ହାତରୁ ଟି20 ବିଶ୍ୱକପ୍ ମଧ୍ୟ ଛଡ଼ାଇ ନେବ ବୋଲି ଆଶଙ୍କା ଦେଖାଦେଇଛି। କାରଣ ଅଷ୍ଟ୍ରେଲିଆ ଖେଳାଳିଙ୍କର ବ୍ୟାଟିଂ ପୁରା ଭୟଙ୍କର ରହିଛି। ବୋଲରମାନଙ୍କୁ ବିନା ଭୟରେ ଖେଳୁଛନ୍ତି ଅଷ୍ଟ୍ରେଲିଆ ଦଳର ଅଧିକାଂଶ ଖେଳାଳି। ହାରିବା ମ୍ୟାଚ୍କୁ ଜିତାଇ ଦେଉଛନ୍ତି ଅଷ୍ଟ୍ରେଲିଆ ବ୍ୟାଟର। ଅଷ୍ଟ୍ରେଲିଆର ବ୍ୟାଟର ଟ୍ରାଭିସ୍ ହେଡ୍, ମାର୍କସ୍ ଷ୍ଟୋଇନିସ୍, ଫ୍ରାସର, ଡେଭିଡ୍ ୱାର୍ନର ଏବଂ ମିଚେଲ ମାର୍ଶ ଆଇପିଏଲ୍ରେ ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି। ତେବେ ଦିନିକିଆ ବିଶ୍ୱକପ୍ର ଫାଇନାଲ ପରେ ଅଷ୍ଟ୍ରେଲିଆର ଷ୍ଟାର ବ୍ୟାଟର ଟ୍ରାଭିସ୍ ହେଡ୍ ଏଥର ଆଇପିଏଲ୍ରେ କମାଲ କରୁଛନ୍ତି। ଏପର୍ଯ୍ୟନ୍ତ ଛଅଟି ମ୍ୟାଚ୍ ଖେଳି 324 ରନ୍ ଅକ୍ତିଆର କରିଛନ୍ତି ଟ୍ରାଭିସ୍ ହେଡ୍, ଯେଉଁଥିରେ ଏକ ଶତକ ହାସଲ ସହିତ ଦୁଇଟି ବିସ୍ଫୋରକ ଅର୍ଦ୍ଧଶତକ ସାମିଲ ରହିଛି। ସେହିଭଳି ଷ୍ଟୋଇନିସ୍ ମଧ୍ୟ ବିସ୍ଫୋରକ ବ୍ୟାଟିଂ ପ୍ରଦର୍ଶନ କରୁଛନ୍ତି। ଏମାନଙ୍କ ବ୍ୟତୀତ ନୂଆ କରି ଆଇପିଏଲ୍ରେ ଡେବ୍ୟୁ କରିଛନ୍ତି ଅଷ୍ଟ୍ରେଲିଆର ଖେଳାଳି ଜ୍ୟାକ୍ ଫ୍ରାସର। ତାଙ୍କ ପାଖରେ ଅଳ୍ପ ବଲ୍ରେ ଅଧିକ ରନ୍ କରିବାର ସାମର୍ଥ୍ୟ ବହୁତ ରହିଛି। ଫ୍ରାସର ମାତ୍ର ତିନୋଟି ମ୍ୟାଚ୍ ଖେଳି 140 ରନ୍ ଅକ୍ତିଆର କରିଛନ୍ତି, ଯେଉଁଥିରେ 65 ରନ୍ ରହିଛି ସର୍ବାଧିକ ସ୍କୋର। ତେଣୁ ବିଶ୍ୱକପ୍ରେ ତାଙ୍କୁ ସୁଯୋଗ ମିଳିଲେ ଭାରତ ପାଇଁ ସେ ମଧ୍ୟ ସମସ୍ୟା ସୃଷ୍ଟି କରିପାରନ୍ତି। ଯଦି ଦେଖିବା, ଡେଭିଡ୍ ୱାର୍ନର, ମିଚେଲ ମାର୍ଶ ତଥା ଅନ୍ୟାନ୍ୟ ଖେଳାଳି ଦଳରେ ସାମିଲ ରହିଥିବା ବେଳେ ଦଳ ଖୁବ୍ ଶକ୍ତିଶାଳୀ ହୋଇପାରେ। ସବୁଠାରୁ ବଡ଼ କଥା ହେଉଛି, ଟି20 ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଖେଳାବାକୁ ଯାଉଛି, ଯେଉଁଠାରେ ପିଚ୍ ଭାରତ ପାଇଁ ଆହୁରି ମଧ୍ୟ ଏକ ବଡ଼ ସମସ୍ୟା ହୋଇପାରେ। ତେଣୁ ଭାରତକୁ ମଧ୍ୟ ଏସବୁକୁ ନଜରରେ ରଖି ଦଳ ଚୟନ କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଟିମ୍ ଇଣ୍ଡିଆକୁ ସପୋର୍ଟ କରୁଛନ୍ତି ଏବଂ ଚାହୁଁଛନ୍ତି ଟି20 ବିଶ୍ୱକପ୍ ଜିତୁ ବୋଲି, ଆପଣମାନେ ଏହି ଭିଡ଼ିଓକୁ ଏକ ଲାଇକ୍ ନିଶ୍ଚୟ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।